ବର୍ତ୍ତମାନ ସମୟରେ ଆପଣମାନେ ଯଦି ଖବର କାଗଜ ବା ନ୍ୟୁଜ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ସାରା ଭାରତର ଡ୍ରାଇଭର ମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ବିରୋଧର କାରଣ ହେଉଛି ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନୂଆ ହିଟ୍ ଏଣ୍ଡ ରନ୍ ଆଇନ। ତେଣୁକରି ପ୍ରଥମେ ଆମେ ଆସନ୍ତୁ ଜାଣିବା ହିଟ୍ ଏଣ୍ଡ ରନ୍ ମାନେ କଣ। ଯଦି ଆପଣମାନେ ରାସ୍ତାରେ ଗାଡି ଚଳାଉଛନ୍ତି ଏବଂ ଆପଣମାନଙ୍କ ଗାଡି ଦ୍ୱାରା ଯଦି କୌଣସି ପ୍ରକାର ଦୁର୍ଘଟଣା ହେଇଯାଉଛି ଏବଂ ସେଇ ସମୟରେ ଆପଣମାନେ ଯଦି ସେଇ ଦୁର୍ଘଟଣା ସ୍ଥଳ ଛାଡିକି ପଳାଉଛନ୍ତି, ତାକୁ ହିଁ ଇଂରାଜୀ ଭାଷାରେ କୁହାଯାଏ ହିଟ୍ ଏଣ୍ଡ ରନ୍। ଏମିତି ଲୋକମାନେ କାହିଁକି କରିଥାନ୍ତି? ତାର କାରଣ ହଉଛି, ଆପଣମାନେ ଜାଣିଥିବେ ଆମ ଭାରତର ରାସ୍ତାରେ ଗୋଟିଏ ନିୟମ ରହିଛି କି ଯାହାର ବଡ ଗାଡି ମାନେ ତାର ଦୋଷ ଏବଂ ତାର ଦୋଷ ଥାଉ କି ନଥାଉ ଲୋକମାନେ ତାକୁ ପିଟି ଦିଅନ୍ତି। ଏବଂ ବହୁତ ସମୟରେ ଆପଣମାନେ ଜାଣିଥିବେ କି ଟ୍ରକ୍ ଡ୍ରାଇଭର ମାନଙ୍କୁ ଲୋକମାନେ ଆକ୍ସିଡେଣ୍ଟ ହେବା ପରେ ପିଟି ପିଟି ମାରି ଦେଇଛନ୍ତି ଏବଂ ସେଇଥିପାଇଁ ଆମ ଭାରତ ରାସ୍ତାରେ ଗୋଟେ ନିୟମ ରହିଛି କି ଯାହାର ବଡ ଗାଡି ତାର ଦୋଷ। ଏହି ହିଟ୍ ଏଣ୍ଡ ରନ୍ ର ନୂଆ ଆଇନକୁ ଆମ ଭାରତର ଡ୍ରାଇଭର ମାନେ କାହିଁକି ବିରୋଧ କରୁଛନ୍ତି, ତାହା ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିନେବା ଏହି ହିଟ୍ ଏଣ୍ଡ ରନ୍ ମାମଲାରେ ଆମ ଭାରତର ଆଇନ ପୂର୍ବରୁ କଣ ଥିଲା। ପୁରୁଣା ହିଟ୍ ଏଣ୍ଡ ରନ୍ ଆଇନ ଅନୁସାରେ ଆଇପିସି ର ଧାରା 279, ଯାହାକି ବେପରୁଆ ଗାଡି ଚାଳନା, 304A, ଯାହାକି ବେପରୁଆ ଯୋଗୁଁ ମୃତ୍ୟୁ ହେବା ଏବଂ 338, ଯାହାକି ଜୀବନ ପ୍ରତି ବିପଦ ଆଣିବା, ଏହି ସବୁ ଆଇପିସି ର ଧାରା ହିଟ୍ ଏଣ୍ଡ ରନ୍ ମାମଲାରେ ଲାଗୁ ହେଉଥିଲା ଏବଂ ତା ସହିତ କିଛି ଖାସ ମାମଲାରେ ଆଇପିସି ର ଧାରା 302କୁ ମଧ୍ୟ ଯୋଡ଼ା ଯାଉଥିଲା, ଯେଉଁଥିରେ କି 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶର ପ୍ରାବଧାନ ରହିଥିଲା। ଏଇଟା ହଉଛି ହିଟ୍ ଏଣ୍ଡ ରନ୍ ର ପୁରୁଣା କାନୁନ। ବର୍ତ୍ତମାନ ଆସନ୍ତୁ ଜାଣିବା ହିଟ୍ ଏଣ୍ଡ ରନ୍ ର ନୂଆ କାନୁନ କଣ ରହିଛି। ହିଟ୍ ଏଣ୍ଡ ରନ୍ ର ନୂଆ ନିୟମ ଧାରା 104(2) ଅନୁସାରେ ଯଦି କୌଣସି ବ୍ୟକ୍ତି ଦୁର୍ଘଟଣା କରି ଦୁର୍ଘଟଣା ସ୍ଥଳରୁ ପଳାଇଯାଏ ଏବଂ ପୁଲିସକୁ ବା ମାଜିଷ୍ଟ୍ରେଟକୁ ସୂଚନା ନ ଦିଏ, ତାହେଲେ ତା ଉପରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶର ନିୟମ ରହିଛି ଏବଂ ତା ସହିତ 7 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ସେଇଥିପାଇଁ ଏହି ନିୟମକୁ ବିରୋଧ କରୁଛନ୍ତି ଟ୍ରକର ଡ୍ରାଇଭର ମାନେ, କାରଣ ଆପଣମାନେ ଜାଣିଛନ୍ତି ଆମ ଭାରତରେ ସବୁଠାରୁ ଅଧିକ ଡ୍ରାଇଭିଂ କରନ୍ତି ଆମ ଭାରତର ଟ୍ରକ ଡ୍ରାଇଭର ମାନେ। ତେଣୁକରି ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ଦେଶର ଡ୍ରାଇଭର ମାନେ କାହିଁକି ଏଇ ନୂଆ ହିଟ୍ ଏଣ୍ଡ ରନ୍ ଆଇନକୁ ବିରୋଧ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି କି କୌଣସି ଡ୍ରାଇଭର ଯଦି ଦୁର୍ଘଟଣା କରି ସେଇ ଦୁର୍ଘଟଣା ସ୍ଥଳରୁ ପଳେଇଯାଇ, ତାହେଲେ ତା ଉପରେ 10 ବର୍ଷ ଜେଲ ଦଣ୍ଡାଦେଶର ନିୟମ ରହିଛି ନୂଆ ନିୟମ ଅନୁସାରେ ଏବଂ ତା ସହିତ 7 ଲକ୍ଷ ଟଙ୍କାର ଜରିମାନା ରହିଛି। ଏହି କାନୁନକୁ ହିଁ ଭାରତର ଡ୍ରାଇଭର ମାନେ ବିରୋଧ କରିଛନ୍ତି। ଡ୍ରାଇଭର ମାନଙ୍କର କହିବା ଅନୁଯାୟୀ କେହି ଜାଣି ଶୁଣିକି ଦୁର୍ଘଟଣା କରିନଥାନ୍ତି ଏବଂ ଯଦି ତାଙ୍କର ଗାଡି ଦ୍ୱାରା କୌଣସି ପ୍ରକାର ଦୁର୍ଘଟଣା ଘଟିଥାଏ ଏବଂ ସେମାନେ ଯଦି ସେ ଜାଗା ଛାଡି ନ ଯାଆନ୍ତି, ତାହେଲେ ସେଠାକାର ଲୋକମାନେ ତାଙ୍କୁ ପିଟିକି ମାରିଦେବେ ଏବଂ ଯଦି ସେମାନେ ସେ ଜାଗା ଛାଡିକି ପଳାନ୍ତି, ତାହେଲେ ତାଙ୍କ ଉପରେ 10 ବର୍ଷ ଜେଲ ହେଇଯିବ ଏବଂ ତା ସହିତ 7 ଲକ୍ଷ ଟଙ୍କା ଜରିମାନା ହେଇଯିବ। ତାଙ୍କର କହିବା ଅନୁସାରେ ସେମାନେ ମାସକୁ 7ରୁ 10 ହଜାର ଟଙ୍କା ଦରମା ପାଉଛନ୍ତି ଏବଂ ସେଇ ଦରମାରେ ସେମାନେ 7 ଲକ୍ଷ ଟଙ୍କା କେମିତି ଜରିମାନା ଦେଇପାରିବେ ଏବଂ ତା ସହିତ ସେମାନେ ଯଦି 10 ବର୍ଷ ଜେଲ ଯାଆନ୍ତି, ତାହେଲେ ତାଙ୍କ ପରିବାରର କଣ ହବ? ସେଇଥିପାଇଁ ସେମାନେ ଏଇ ନୂଆ କାନୁନଟିକୁ ବିରୋଧ କରୁଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ଆମ ଭାରତରେ ବର୍ତ୍ତମାନ ସମୟରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଅଛନ୍ତି।
ଏହି ବିଲ୍ଟି ସେହି ସମୟରେ ପାସ୍ ହେଇଥିଲା, ଯେଉଁ ସମୟରେ କି ବିରୋଧୀ ଦଳର 150 ସାଂସଦକୁ ସଂସଦରୁ ନିଲମ୍ବନ କରାଯାଇଥିଲା ଏବଂ ବିନା ବିରୋଧୀ ଦଳର ସାଂସଦରେ ଏହି ବିଲ୍ଟିକୁ ସେହି ସମୟରେ ଗୃହରେ ପାସ୍ କରିଦିଆଯାଇଥିଲା। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଏହା ମଧ୍ୟ ନିୟମ ଆସିଥିଲା କି ଏହି ହିଟ୍ ଏଣ୍ଡ ରନ୍ ଯେଉଁ ନୂଆ ନିୟମ ଆସିଛି, ସେହି ନୂଆ ନିୟମଟିକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ଡ୍ରାଇଭରମାନଙ୍କର ଏହା ଆଶଙ୍କା ରହୁଛି କି ଆସନ୍ତା ନିର୍ବାଚନକୁ ଦେଖିକି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏହି ନିୟମଟିକୁ ସ୍ଥଗିତ ରଖିଛନ୍ତି ଏବଂ ନିର୍ବାଚନ ସରିଗଲା ପରେ ପୁଣି ଯଦି କେନ୍ଦ୍ର ସରକାର ଏହି ନୂଆ ନିୟମଟିକୁ ଲାଗୁ କରିଦିଅନ୍ତି, ତାହେଲେ ସେମାନେ ପୁଣି ହଇରାଣ ହେଇଯିବେ। ତେଣୁକରି ଡ୍ରାଇଭରମାନଙ୍କର ଏହା ଦାବି ରହିଛି କି ଏହି ଯେଉଁ ହିଟ୍ ଏଣ୍ଡ ରନ୍ର ଯେଉଁ ନୂଆ ଆଇନଟି ରହିଛି, ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ ଏବଂ ଭବିଷ୍ୟତରେ ଯେମିତି ଏହି ନିୟମଟିକୁ କେବେ ବି ଲାଗୁ ନ କରାଯିବ, ତାହା ଲିଖିତ ଭାବରେ ଡ୍ରାଇଭରମାନଙ୍କୁ ଦିଆଯାଉ। ତାପରେ ଯାଇକି ହିଁ ସେମାନେ ଏହି ଆନ୍ଦୋଳନରୁ ଓହରିବେ। ଡ୍ରାଇଭରମାନଙ୍କର ଏହି ଆନ୍ଦୋଳନଟି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ବି ମଧ୍ୟ ଏହି ଡ୍ରାଇଭରମାନଙ୍କର ଆନ୍ଦୋଳନଟି ଆରମ୍ଭ ହୋଇଯାଇଛି ଏବଂ ଏହି ଡ୍ରାଇଭରମାନଙ୍କର ଆନ୍ଦୋଳନଟି ଯଦି ବେଶୀ ଦିନ ପର୍ଯ୍ୟନ୍ତ ଲାଗୁ ରହିଯାଏ, ତାହେଲେ ସବୁଠାରୁ ବେଶୀ ହଇରାଣ ହେବେ ଜନସାଧାରଣମାନେ। କାରଣ ଆପଣମାନେ ଜାଣିଛନ୍ତି, ଯେତେ ସବୁ ଖାଦ୍ୟ ଜିନିଷ ବା ପେଟ୍ରୋଲ ଡିଜେଲ ସବୁ ଟ୍ରକ୍ ମାଧ୍ୟମରେ ହିଁ ଆସିଥାଏ ଏବଂ ଟ୍ରକ୍ ଚାଲିବା ଯଦି ବନ୍ଦ ହେଇଯିବ, ତାହେଲେ ଯେତେ ସବୁ ଖାଦ୍ୟ ଏବଂ ପେଟ୍ରୋଲ ଡିଜେଲର ରେଟ୍ ପୁଣି ଥରେ ବଢ଼ିଯିବ ଏବଂ ଯାହା ପାଇଁ ହଇରାଣ ହେବେ ଜନସାଧାରଣମାନେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ଏହି ନୂଆ ହିଟ୍ ଏଣ୍ଡ ରନ୍ ଆଇନଟି କେବଳ ଟ୍ରକ୍ ବା ବସ୍ ଡ୍ରାଇଭରମାନଙ୍କ ପାଇଁ ନୁହେଁ, ଏହି ଆଇନଟି ସମସ୍ତଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ବି, ଆମ ପାଇଁ ବି। ଯେଉଁମାନେ କାର ଚଲାଉଛନ୍ତି ବା ବାଇକ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ନିୟମଟି ଲାଗୁ ହେବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେଇ ରଖେ କି ଗତ 2022 ମସିହାରେ ସଡ଼କ ଦୁର୍ଘଟଣା ମୋଟ 1,60,000 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାର ମାନେ ହେଉଛି ପ୍ରତି 3 ମିନିଟରେ ଥରେ ଆମ ଭାରତରେ ସଡ଼କ ଦୁର୍ଘଟଣାରେ ଜଣେ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ଏହି ସଡ଼କ ଦୁର୍ଘଟଣାରେ ସବୁଠାରୁ ବେଶୀ ହିଟ୍ ଏଣ୍ଡ ରନ୍ର ମାମଲା ଥିବାର ଦେଖାଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।